ଦରମା ନ ମିଳିବାରୁ ଚାକିରି ଛାଡ଼ିଲେ ଡାକ୍ତର। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଲକ୍ଷାଧିକ ଲୋକ ନିର୍ଭର କରନ୍ତି, ହେଲେ ଆବଶ୍ୟକ ଅନୁସାରେ ଡାକ୍ତର ନାହାନ୍ତି। ତେଣୁ କିଛି ମାସ ତଳେ 3 ଜଣ ଯୁବ ଡାକ୍ତରଙ୍କୁ ଏଠି ନିଯୁକ୍ତି ଦିଆଯାଇଥିଲା, ହେଲେ ଦରମା ଦିଆଯାଇ ନଥିଲା। ଏନେ 3 ଜଣ ଡାକ୍ତର ଭଦ୍ରକ ଜିଲ୍ଲାପାଳ ଓ ସିଡିଏମ୍ଙ୍କୁ ଜଣାଇଥିଲେ, କିନ୍ତୁ ସମାଧାନ ନ ହେବାରୁ ନିଜର ଇସ୍ତଫା ପତ୍ର ଦେଇ ଚାକିରି ଛାଡ଼ି ଯାଇଛନ୍ତି।
ଏ ମେଡ଼ିକାଲରେ ମିନିମମ୍ 10-12 ଜଣ ଡାକ୍ତର ରହିବାର ଆବଶ୍ୟକତା ଅଛି। ଡାକ୍ତରମାନେ ରହିଲେ ରୋଗୀମାନେ ଠିକ୍ସେ ସେବା ପାଇପାରିବେ। କିନ୍ତୁ 2 ଜଣ ଡାକ୍ତର ଅଛନ୍ତି ଏବଂ ଯେଉଁ 2-3 ଜଣ ଡାକ୍ତରଙ୍କୁ ନିଯୁକ୍ତି କରାଯାଇଥିଲା SCB ମେଡ଼ିକାଲରୁ ଆଣି, ସେମାନେ 5-6 ମାସ ହେଲା ନିଯୁକ୍ତି ପାଇଲା ପରେ ବି ସେମାନଙ୍କୁ ଦରମା ଦେଇପାରୁନି ଏବଂ ରହିବା ପାଇଁ ମଧ୍ୟ ଘର ବି ଦେଇପାରୁନି।
3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଚାନ୍ଦବାଲି ମେଡ଼ିକାଲ ଉପରେ ଡିପେଣ୍ଡେଣ୍ଟ ହୁଅନ୍ତି ନିଜକୁ ରୋଗମୁକ୍ତ କରିବା ପାଇଁ। କିନ୍ତୁ କିଛି ଦିନ ତଳେ ଯାହା ହଉ 3ଟା ଡକ୍ଟର ଆସିଥିଲେ ଆମ ଚାନ୍ଦବାଲି ମେଡ଼ିକାଲକୁ, କିନ୍ତୁ ତାଙ୍କୁ ଦରମା ଦେବା ତ ଦୂରର କଥା, ଖଣ୍ଡିଏ କ୍ୱାର୍ଟର ବି ଦିଆହେଇପାରିଲା ନାହିଁ। ସିଏ ଯେତେବେଳେ ଦାବି ଜଣାଇଲେ କି ଆମ କ୍ୱାର୍ଟର ମିଳୁ, ତାଙ୍କୁ ଜୋର ଜବରଦସ୍ତି ଏଠି ଏମଓ ତାଙ୍କୁ ରିଲିଜ୍ କରିଦେଲେ ଭଦ୍ରକ।
ତେଣୁ ଦରମା ନାହିଁ, ସୁବିଧା ନାହିଁ, ରହିବା ପାଇଁ ଯେଉଁ ସୁରକ୍ଷା ଟିକକ ଦରକାର, ଯେଉଁ ବ୍ୟବସ୍ଥା ରହିବା ଦରକାର, ସେଇ ସୁବିଧା ଟିକକ ମଧ୍ୟ ସେମାନଙ୍କୁ ମିଳିନାହିଁ। ତେଣୁ ସେ ବାଧ୍ୟ ହୋଇଛନ୍ତି ଚାକିରି ଛାଡ଼ିବା ପାଇଁ। ତେଣୁ ଯେଉଁଠି ସ୍ୱାସ୍ଥ୍ୟ ସେବାକୁ ଲୋକଙ୍କ ନିକଟତର କରିବା ପାଇଁ ଉଦ୍ୟମ ହେଉଛି, ସେଭଳି ସ୍ଥିତିରେ କିଭଳି ଏଇ ଭାବରେ ଡାକ୍ତରମାନେ ରହିପାରିବେ ଏବଂ ଯେଉଁଠି ସେମାନଙ୍କୁ ସାମାନ୍ୟତମ ସୁବିଧା ଦିଆଯିବ ନାହିଁ, ସେଠି ସେମାନେ କିଭଳି ଚାକିରିରେ ରହିପାରିବେ, ରୋଗୀ ସେବା କରିପାରିବେ, ବହୁତ ବଡ଼ ପ୍ରଶ୍ନ ଛିଡ଼ା କରୁଛି ସ୍ୱାସ୍ଥ୍ୟ ବିଭାଗ ଆଗରେ। ଚାକିରି ଛାଡ଼ିଥିବା ଜଣେ ଡାକ୍ତର ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସ୍ୱାଗତ କରିବି ଆଜ୍ଞା ଆପଣଙ୍କୁ, ଏବଂ ଯେଉଁ ପଦକ୍ଷେପ ଆପଣ ନେଇଛନ୍ତି, କିଭଳି କାହିଁକି ଏ ପ୍ରକାର ପଦକ୍ଷେପ ନେଲେ ସେ ସମ୍ପର୍କରେ କ'ଣ ଦର୍ଶକଙ୍କୁ ସୂଚନା ଦେବେ ଏବଂ ସରକାରଙ୍କ ନିକଟରେ ଆପଣଙ୍କର କ'ଣ ଦାବି ରହିବ?
ନମସ୍କାର। ମୁଁ ଜଣେଇଦେବାକୁ ଚାହେଁ ଯେ ଆମେ ବାରମ୍ବାର ତାଙ୍କୁ ଅନୁରୋଧ କରିବା ପରେ ମଧ୍ୟ ଆମକୁ 3 ମାସ ସମୟ ବିତିଗଲା, କିନ୍ତୁ ଆମକୁ ଦରମା ଦିଆଗଲା ନାହିଁ। ତା ବାଦ ଆମକୁ ରହିବା ପାଇଁ କୌଣସି ସୁବିଧା କରିବାକୁ ଦିଆଗଲା ନାହିଁ। ଆମେ ଯେଉଁ ଡ୍ୟୁଟି ରୁମରେ ରହୁଥିଲୁ ସେଠି ଆମର ଚାବି ସୁବିଧା କିଛି ନଥିବାରୁ ବାରମ୍ବାର ଜିନିଷପତ୍ର ଚୋରି ହୁଏ, କିମ୍ବା ସେଠି ଆମକୁ ସିକ୍ୟୁରିଟି ମଧ୍ୟ ଦିଆଗଲା ନାହିଁ, ସେଥିପାଇଁ ରାତିରେ ଆମେ ଯେତେବେଳେ ନାଇଟ୍ ଡ୍ୟୁଟି କରୁ ସେଠି ଅନେକ ଅସାମାଜିକ ମଧ୍ୟ ବ୍ୟକ୍ତି ଆସି ଉପଦ୍ରବ ସୃଷ୍ଟି କରିଥାନ୍ତି। ଏମିତି ଗୋଟେ ଇନସିଡେଣ୍ଟରେ ଆମର ଜଣ ଡାକ୍ତରଙ୍କର ମୋବାଇଲଟି ମଧ୍ୟ ଭାଙ୍ଗିଥିଲା ଏବଂ ତାଙ୍କୁ ଠେଲାପେଲା କରିଥିଲେ। ଏ ପାଇଁ ଆମେ ଚାନ୍ଦବାଲି ଥାନାରେ ଗୋଟେ ଏଫଆଇଆର ମଧ୍ୟ ଦେଇଥିଲୁ, କିନ୍ତୁ କିଛି ସୁଫଳ ମିଳିଲା ନାହିଁ। ତେଣୁ ଏଇ ସବୁ 3ଟି ଗୁରୁତର ଅଭିଯୋଗ ଆମେ ଦବାକୁ ଚାହୁଁ କି ଆମକୁ 3 ମାସ ହେଲାଣି ଆମକୁ ଦରମା ଦିଆଯାଇ ନାହିଁ, ଆମକୁ ରହିବା ବ୍ୟବସ୍ଥା କରାଗଲା ନାହିଁ, କିମ୍ବା କାର୍ଯ୍ୟସ୍ଥଳୀରେ ଉପଯୁକ୍ତ ସୁରକ୍ଷା ମଧ୍ୟ ଦିଆଗଲା ନାହିଁ।
ଆପଣ 3 ଜଣ ପଦକ୍ଷେପ ନେଇଛନ୍ତି, 3 ଜଣ ଯାକ ଚାକିରି ଛାଡ଼ିଛନ୍ତି ନା ଆଠୁ ଅଧିକ ଡାକ୍ତର ମଧ୍ୟ ସେଠି ରହିଛନ୍ତି ଯେଉଁମାନଙ୍କ ସ୍ଥିତି ଏଇଭଳି ରହିଛି?
ଏଠି ବାକି ଡାକ୍ତରମାନେ ମଧ୍ୟ ସେଇ ସ୍ଥିତି ମାନେ ଫେସ୍ କରୁଛନ୍ତି, ସେଇ ଅସୁବିଧାରେ ଦେଇ ଗତି କରୁଛନ୍ତି, କିନ୍ତୁ ସେମାନେ ସ୍ୱର ଉତ୍ତୋଳନ କରୁନାହାନ୍ତି, କାରଣ ସେମାନେ ରେଗୁଲାର ଏମ୍ପ୍ଲୟି। ରେଗୁଲାର ଆମେ ଯେହେତୁ କଣ୍ଟ୍ରାକ୍ଚୁଆଲରେ ଯାଇଥିଲୁ ଆମେ ଛାଡି ଦେଇ ପାରିଲୁ, କିନ୍ତୁ ସେମାନେ ରେଗୁଲାର ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାର ରେଗୁଲାର ଏମ୍ପ୍ଲୟି ଭିତରେ ଛାଡି ପାରୁନାହାନ୍ତି, ମୁଁ ଏଇଟା ଭାବୁଛି।
ଆପଣଙ୍କର ଯୋଉ ଆପଏଣ୍ଟମେଣ୍ଟ ଲେଟର ରହିଥିଲା ସେଥିରେ ନିର୍ଦ୍ଦିଷ୍ଟ ଭାବରେ କିଭଳି କ'ଣ ଲେଖା ହେଇଥିଲା?
ଆମର କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ମାନଙ୍କର ଯେମିତି ଯାହା ଟର୍ମସ ଆଣ୍ଡ କଣ୍ଡିସନ୍ସ ଥାଏ ସେଇଆ ଅଛି, ବଟ୍ ମନ୍ଥଲି ପେ ଟା ମାସକୁ ମାସ ତ ଆସିବା ଦରକାର। ସେଥିରେ ରେଗୁଲାର କିମ୍ବା କଣ୍ଟ୍ରାକ୍ଚୁଆଲରେ କୌଣସି ପାର୍ଥକ୍ୟ ରହିବା କଥା ବୋଲି ମୁଁ କିଛି ସେମିତି ମନେ କରୁନି।
ତ ଆପଣ ଯେତେବେଳେ ସିଡିଏମଙ୍କ ସହିତ ସାକ୍ଷାତ କଲେ କ'ଣ ସିଡିଏମଙ୍କର ଉତ୍ତର ରହିଥିଲା?
ସିଡିଏମଙ୍କ ଉତ୍ତର ରହିଥିଲା କି ଆଲଟମେଣ୍ଟ ନାହିଁ, ଯେଉଁ ଆଲଟମେଣ୍ଟରେ ସମସ୍ତଙ୍କୁ ସାଲାରୀ ଦିଆଯାଇଛି ସେ ଆଲଟମେଣ୍ଟ ନାହିଁ, ଯୋଉଥିପାଇଁ କି ମାନେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ରେଗୁଲାର ଡାକ୍ତର ମାନେ ବି ଦରମା ପାଇନାହାନ୍ତି, ଆଉ କଣ୍ଟ୍ରାକ୍ଚୁଆଲ ମାନେ ପାଇବା ତ ଦୂରର କଥା ବୋଲି ଏଇଆ ଉତ୍ତର ମୁଁ ପାଇଥିଲି।
ଆପଣ ଆଉ ଟିକେ ସମୟ ଆମ ସହିତ ଫୋନ୍ ଲାଇନ୍ ରୁହନ୍ତୁ, ମୁଁ ଅନୁରୋଧ କରିବି। ଆମ ସହିତ ମାନେ ସ୍ୱାସ୍ଥ୍ୟ ସ୍ୱେଚ୍ଛାସେବୀ କ୍ଷମାକର ସ୍ୱାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। କ୍ଷମାକର ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଆପଣ ଲଗାତାର ଭାବରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କେଉଁଭଳି ଭାବରେ ସ୍ୱାସ୍ଥ୍ୟ ସେବା ଲୋକଙ୍କ ନିକଟତର ରହିପାରିବ, ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ନଜର ଦେବା କଥା କହୁଛି, ତା ଉପରେ ଅନୁଧ୍ୟାନ ଆପଣମାନେ କରୁଛନ୍ତି। ତେଣୁ ବର୍ତ୍ତମାନ କଥା ହେଉଛି ଜଣେ ଡାକ୍ତର ଯେଉଁଠି ଯେଉଁ ଅଞ୍ଚଳ ଗୁଡ଼ିକୁ ବିଶେଷ କରି ଯେଉଁମାନେ ନୂଆ ପାସ୍ ଆଉଟ୍ ରହିଛନ୍ତି ସେମାନଙ୍କୁ କେମିତି ରୋଗୀ ସେବା କରିବା ପାଇଁ ସୁଯୋଗ ଦିଆଯିବ, ଦ୍ୱିତୀୟ କଥା ରୋଗୀମାନେ ମଧ୍ୟ କିଭଳି ଡାକ୍ତରୀ ସେବା ପାଇପାରିବେ, ଏହି ଉଦ୍ଦେଶ୍ୟ ରଖି ଯେତେବେଳେ ବ୍ୟବସ୍ଥା କରାଯାଇଛି ସେଠି ଆଲଟମେଣ୍ଟ ହେଇନାହିଁ ଏବଂ କଣ୍ଟ୍ରାକ୍ଚୁଆଲ ଯେଉଁ ଡାକ୍ତର ରହିଛନ୍ତି ତାଙ୍କୁ ଦରମା ମିଳୁନାହିଁ, କିଏ କାମ କରିବ ଆଜ୍ଞା?
ଏ ତ ମାନେ ବଡ଼ ଆକ୍ଚୁଆଲି ବଡ଼ ଦୁଃଖର ବିଷୟ। ଆପଣ କଣ୍ଟ୍ରାକ୍ଚୁଆଲ ହଉ ରେଗୁଲାର ହଉ, ଯେତେବେଳେ ଜଣକୁ ଆମେ କିଛି ଦିନ ପାଇଁ ଆପଏଣ୍ଟମେଣ୍ଟ ଦଉଛନ୍ତି ଆମେ ସାଲାରୀ ଦବାକୁ ବାଧ୍ୟ। That two ଆମେ ରାଦର ଆମେ ପ୍ରାୟୋରିଟି ବେସିସରେ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ନୂଆ ଷ୍ଟାଫ, ନୂଆ ୟଙ୍ଗଷ୍ଟର ଯେଉଁମାନେ ଏମବିବିଏସ୍ ସବୁ ଯାଇକି ବିଭିନ୍ନ ଜାଗାରେ ଜଏନ୍ କରୁଛନ୍ତି, ତାଙ୍କୁ କଣ୍ଟ୍ରାକ୍ଚୁଆଲ ହଉ ବା ଯାହା ହଉ, ତାଙ୍କୁ ଆଜ ପ୍ରାୟୋରିଟି ବେସିସରେ ତାଙ୍କ ଦରମା ଦେବା ଦରକାର। ଆଉ ଏମିତି ଗୋଟେ ସିଚୁଏସନ କ୍ରିଏଟ୍ ଆମେ କରିବା ନାହିଁ ଯେ ସେମାନେ ସ୍ୱାସ୍ଥ୍ୟ ସେବା ଯାଇକି ଦେବେ ରିମୋଟ ଏରିଆରେ ବା ଯୋଉଠି ପୋଷ୍ଟିଂ ତାଙ୍କୁ କରାହଉଛି, କିନ୍ତୁ ସେମାନେ ଦରମା ପାଇବେନି। ଏଟା ତାର ଚିନ୍ତା କେବେ କରାଯାଇ ନପାରେ ବର୍ତ୍ତମାନ, କାରଣ ରେଗୁଲାର ଷ୍ଟାଫ ଯେତେବେଳେ ଆଲଟମେଣ୍ଟ ନାହିଁ, ସେମାନେ ହୁଏତ ଆଜି ନହେଲେ କାଲି ପାଇବେ, କିନ୍ତୁ କଣ୍ଟ୍ରାକ୍ଚୁଆଲ ଷ୍ଟାଫ କେମିତି? ସେମାନେ ତ ମାସ ଦରମା ଛାଡ଼ି ଦେଇପାରିବା କାହିଁକି ଯୋଉଠି ଛାଡ଼ି ଦେଇଯିବେ କହୁଛନ୍ତି। ତେଣୁ ଏଟା ନିହାତି ମାନେ କର୍ତ୍ତୃପକ୍ଷଙ୍କ ଦୃଷ୍ଟିକୁ ଆସିବା ଦରକାର ଏବଂ ଇମିଡିଏଟଲି ସେମାନଙ୍କୁ ପେମେଣ୍ଟ ହେବା ଦରକାର, କାରଣ ଆଗାମୀ ଦିନରେ ଯୋଉ ନୂଆ ନ୍ୟୁ ଡକ୍ଟର ଯୋଉ ଆସୁଛନ୍ତି, ତାଙ୍କୁ ଯୋଉଠି ପୋଷ୍ଟିଂ କରିବେ, ଆପଣ କଣ୍ଟ୍ରାକ୍ଚୁଆଲ ପୋଷ୍ଟିଂ କଲେ ସେମାନେ ଆଗେ ଗୋଟେ ଭାବନା ନେଇକି ଯିବେ ଯେ ଆମକୁ ଦରମା ମିଳିବାର ସମ୍ଭାବନା ନାହିଁ, ହୁଏତ 2-3 ମାସ ପରେ ଦରମା ମିଳିବ। ତେଣୁ କୋଉ ମେଣ୍ଟାଲିଟି ସେମାନେ କାମ କରିବେ?
ଏବଂ ମୋ ସରକାର ଅନ୍ତର୍ଗତ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ପ୍ରତ୍ୟେକ ତଥ୍ୟ ସରକାରଙ୍କ ନିକଟରେ ପହଞ୍ଚୁଥିବା କଥା କୁହାଯାଉଛି, 5T ଆଧାରରେ ମଧ୍ୟ ପହଞ୍ଚୁଛି। ବର୍ତ୍ତମାନ କଥା ହେଉଛି କ୍ଷମାକର ବାବୁ, ଏଇଠି ଗୋଟିଏ କଥା ସ୍ୱାଭାବିକ ଭାବରେ ଯାହା ମନରେ ବି ପ୍ରଶ୍ନ ଆସିପାରେ ଯେ ସ୍ୱାସ୍ଥ୍ୟ ବିଭାଗ ଏଠି ଚେତିବାର ଆବଶ୍ୟକତା ନାହିଁ କି ଯେ ଏ ପ୍ରକାର ସ୍ଥିତି ଯଦି ଡାକ୍ତରଟିଏ ସାମ୍ନା କରୁଛି, ପ୍ରଥମ ମାସ ଯେତେବେଳେ ସେ ଚାକିରି କରିଥିବେ ଏବଂ ଦରମା ମିଳିନଥିବ, ଆଶା କରିଥିବେ ଅତି କମରେ ଦ୍ୱିତୀୟ ମାସରେ ମିଳିଯାଇପାରେ, 2 ମାସ ଗଲା ପରେ ତୃତୀୟ ମାସରେ ଯେତେବେଳେ ଦରମା ମିଳୁନି ଏବଂ ସେ ଚାକିରି ଛାଡ଼ିବା ପାଇଁ ବାଧ୍ୟ ହେଉଛନ୍ତି, ଅର୍ଥାତ୍ ସେଠି ସ୍ୱାସ୍ଥ୍ୟ ବିଭାଗ ଯେମିତି ଲାଗୁଛି ନିର୍ବିଘ୍ନରେ ଶୋଇ ରହିଛି, କୌଣସି ପ୍ରକାର ପଦକ୍ଷେପ ନେବା ପାଇଁ ଚିନ୍ତା ନାହିଁ। ଏବଂ ସେଠି ଯାହା ମାନେ ଯେଉଁ ଡାକ୍ତର ଜଣକ ଯିଏ ଚାକିରି ଛାଡ଼ିଛନ୍ତି, ସେ ଯାହା କହୁଥିଲେ ଯେ ସେ ଅଭିଯୋଗ କରୁଥିଲେ ଯେ ସେଠି ସ୍ଥାୟୀ ଡାକ୍ତରମାନଙ୍କୁ ମଧ୍ୟ ଦରମା ମିଳିନାହିଁ, ଏ ପ୍ରକାର ଅଭିଯୋଗ ଆସିଛି। ଅର୍ଥାତ୍ ଚିନ୍ତା କରନ୍ତୁ ଯେ ଯଦି ଏ ଘଟଣା ସତ ହେଇଥିବ, ନିଶ୍ଚୟ କେତେ ବଡ଼ ମାନେ ଉଦ୍ବେଗର ବିଷୟବସ୍ତୁ, କାରଣ ରୋଗୀ ସେବାଟିଏ ପାଇବା ପାଇଁ ଯେଉଁ ବ୍ୟବସ୍ଥା ଆମେ କରୁଛେ ସେ ବ୍ୟବସ୍ଥା ପୁରା ଠପ୍ ହେଇଯାଇଛି।
ହଁ, ନିଶ୍ଚିତ ଭାବରେ ଇଏ ତ ଉଦ୍ବେଗର ବିଷୟ। ଏବେ ବି 2020 ମସିହାରେ ଏମିତି କେବେ ଆଶା କରାଯାଇ ନପାରେ। ଆଶା that ପୁଣି ହେଲ୍ଥ ଡିପାର୍ଟମେଣ୍ଟରେ ନୂଆ ପୁଣି ଡକ୍ଟର ମାନଙ୍କ କେସରେ ଡକ୍ଟର ମାନଙ୍କୁ ଆପଏଣ୍ଟମେଣ୍ଟ ଦେଇକି ଯଦି ଦରମା 3 ମାସ ନ ଦେଇ ହବ, ତାହେଲେ ଏଟା ତ ଦରମା ପଇସାର ଅଭାବ ନାହିଁ। ଆଲଟମେଣ୍ଟ ଯୋଉ ଆସିବା କଥା ନୁହେଁ, କଥା ହଉଛି ଆମେ ପ୍ରାୟୋରିଟି ବେସିସରେ, ମୁଁ ସେଟା ରିପିଟ୍ କରୁଛି, ପ୍ରାୟୋରିଟି ବେସିସରେ ସେ ଡକ୍ଟର ମାନଙ୍କୁ ଆମେ ଆଗେ ଦରମା ଦେବା ଦରକାର। କାରଣ ସେମାନେ ୟଙ୍ଗଷ୍ଟର, ସେମାନେ ଯେ ନୂଆ କି ଚାକିରି କରୁଛନ୍ତି, ନୂଆ କି ଚାକିରି କରିବ ତ ଦରମା ମିଳିବନି, ପୁଣି ମାସେ ନୁହେଁ, 2 ମାସ ନୁହେଁ, 3 ମାସ ପର୍ଯ୍ୟନ୍ତ। ଏଟା ଆଦୌ ସ୍ପୃହ ନୁହେଁ। ଏଟା 5T ଅନ୍ତର୍ଗତ। ତାହେଲେ କଣ ସେ ତାହେଲେ ହଉଛି? ତାହେଲେ ଆଉ କଣ ଅନ୍ୟ ଲୋକଙ୍କ କଥା କଣ କହିବା, ଅନ୍ୟ କର୍ମଚାରୀ ମାନଙ୍କ କଥା କହିବା, ଯିଏ ଡକ୍ଟର ମାନଙ୍କ କଥା। ତେଣୁ ଇମିଡିଏଟଲି ଏଟା କର୍ତ୍ତୃପକ୍ଷଙ୍କ ନଜରକୁ ଆସିବା ଦରକାର ଏବଂ ମାନେ ଦିନେ 2 ଦିନ ଭିତରେ, ମାନେ ମାର୍ଚ୍ଚ 1 ପୂର୍ବରୁ ସାଲାରୀଟାକୁ ଦିଆଯିବା ଦରକାର ଏବଂ ସେମାନଙ୍କୁ ରିକ୍ୱେଷ୍ଟ କରିବା ଦରକାର, ଏଟା ଟିକେ ବ୍ୟତିକ୍ରମ ହେଇଗଲା, ଆଗାମୀ ଦିନରେ ବ୍ୟତିକ୍ରମ ହେବାର ସମ୍ଭାବନା ନାହିଁ। ଏ ପ୍ରକାର ସିଚୁଏସନ ପ୍ରତିଶ୍ରୁତି ଦବା ଦରକାର ବର୍ତ୍ତମାନ, ନହେଲେ ଡକ୍ଟରଙ୍କୁ କେମିତି ସେବା ଆମେ ପାଇପାରିବା?
ନିଶ୍ଚୟ, ମାନେ ଯୋଉ ଉଦ୍ଦେଶ୍ୟ ରହିଛି ଯେ ରୋଗୀ ସେବା ପାଇପାରିବେ, ରୋଗୀମାନେ ସେବା ପାଇପାରିବେ, ଡାକ୍ତରୀ ସେବାରୁ କେହି ବଞ୍ଚିତ ହେବେ ନାହିଁ, ଏ ଉଦ୍ଦେଶ୍ୟ ଗୋଟେ ଭଲ ଉଦ୍ଦେଶ୍ୟ ରଖି ଏ ପ୍ରକାର ପଦକ୍ଷେପ ନିଆଯାଇଛି। ଏବଂ ଯେଉଁଥିପାଇଁ ନୂଆ ପାସ୍ ଆଉଟ୍ ଯେଉଁମାନେ ରହିଛନ୍ତି, ନୂଆ କରି ଡାକ୍ତରୀ ପେଶାକୁ ଆସୁଛନ୍ତି, ଡାକ୍ତରୀ ପାଠ ପଢ଼ିବା ପରେ, ମୁଁ ଟିକେ ଆପଣଙ୍କୁ ଅଟକେଇବି ଫୋନ୍ ଲାଇନ୍ରେ, ମୁଁ ପୁଣି ଥରେ ଯିବାକୁ ଚାହିଁବି ଯେଉଁ ଡାକ୍ତର ଜଣଙ୍କ ଚାକିରି ଛାଡ଼ିଛନ୍ତି, ଆପଣ ଆଶା କରୁଥିଲେ ବା ଆଶଙ୍କା କରୁଥିଲେ ଯେତେବେଳେ ଡାକ୍ତରୀ ପାଠ ପଢ଼ୁଥିଲେ ଯେ ଏ ପ୍ରକାର ସ୍ଥିତି ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ?
ନା, ମୁଁ ଏଇଟା କେବେ ଭାବିନଥିଲି। ମୁଁ ଭାବିଥିଲି, ଆଶା କରିଥିଲି ସରକାର ଏବଂ ପ୍ରଶାସନ ଉପରେ ମୋର ପୁରା ବିଶ୍ୱାସ ଥିଲା, ଯେହେତୁ ଆମେ ପୁରା ସେବା ଭାବ ଦେଇକି ଏଇ ସେବା କରି ଏଇ ଯୋଉ ଜବରେ ନୋବେଲ ପ୍ରଫେସନ ଯାହାକୁ କୁହାଯାଉଛି, ଦ୍ୱିତୀୟ ଭଗବାନର ଆଖ୍ୟା ଦିଆଯାଉଛି, ଏଭଳିଆ ପ୍ରଫେସନରେ ଏମିତି ଘଟଣା ଘଟିବ ବୋଲି ମୋର କେବେ ଆଶା ନଥିଲା। ମୋର ପୁରା ବିଶ୍ୱାସ ଥିଲା ଯେ ଟାଇମ ଟୁ ଟାଇମ ଆମକୁ ସାଲାରୀ ମିଳିବ ଆଉ ଆମେ ମଧ୍ୟ ଆମର ସେବାରେ ଆଗେଇ ଚାଲିବା।
ତ ୟା ପରେ ଆପଣ କ'ଣ ଭାବୁଛନ୍ତି, କିଭଳି ଭାବରେ କ'ଣ ପଦକ୍ଷେପ ନେବେ ନା କ'ଣ ଆପଣ ଯେଉଁ 3 ଜଣ ଏକାଠି ଚାକିରି ଛାଡ଼ିଛନ୍ତି, ପରବର୍ତ୍ତୀ ଷ୍ଟେପ୍ କ'ଣ ଆପଣ ନେବେ ବୋଲି ଭାବୁଛନ୍ତି?
ଏହାପରେ ଆମେ ଭାବିଛୁ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବୁ ଏଭଳି ଅସୁବିଧାର ଆମେ ସମ୍ମୁଖୀନ ହେଉଛୁ। ଆମେ ଚାହିଁବୁ ଆମ ସାଥୀ କି ଆମ ସାଙ୍ଗ ହୁଅନ୍ତୁ କି ଆମ ଜୁନିୟର ଯୋଉ ହୁଅନ୍ତୁ, ସେମାନେ ଏଇସବୁ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ।
ଇଏ କେବଳ ଭଦ୍ରକ ଜିଲ୍ଲାର ସ୍ଥିତି ବୋଲି ଆପଣ ଅନୁମାନ କରୁଛନ୍ତି ନା ଅନ୍ୟ ଆପଣଙ୍କର ଯେଉଁ ସାଙ୍ଗମାନେ ଅନ୍ୟ ଜାଗାରେ ଚାକିରି କରୁଛନ୍ତି କଣ୍ଟ୍ରାକ୍ଚୁଆଲି ହଉ ପଛେ, ସେମାନେ ମଧ୍ୟ ଏ ପ୍ରକାର ସ୍ଥିତିର ସାମ୍ନା କରୁଛନ୍ତି, ସେଭଳି କିଛି ସୂଚନା ଆପଣଙ୍କ ନିକଟରେ ରହିଛି?
ଏଇଟା ଜିଲ୍ଲା ଟୁ ଜିଲ୍ଲା ଭ୍ୟାରି କରୁଛି। କେତୋଟି ଜିଲ୍ଲାରେ ସେମାନେ ଯୋଉଠି ଆଲଟମେଣ୍ଟ ରହୁଛି ସେମାନେ ରେଗୁଲାର ପାଇପାରୁଛନ୍ତି, ଯେଉଁ ଯେଉଁ ଜିଲ୍ଲାରେ ରହୁନି ସେମାନେ ହଇରାଣ ହଉଛନ୍ତି। ଏଇଟା ମୁଁ ସୂଚନା ପାଇଛି ମୋ ସାଙ୍ଗମାନଙ୍କଠୁ।
ଅନ୍ୟ କୌଣସି କାରଣ ଆପଣଙ୍କ ସହିତ ସଂଶ୍ଳିଷ୍ଟ ଅନ୍ୟ କୌଣସି କାରଣ ନାହିଁ ଯେଉଁଥିପାଇଁ ଆପଣଙ୍କ ଦରମା ମିଳିନାହିଁ?
ନା, ସେପରି ଭାବରେ ତ ଅନ୍ୟ କିଛି କାରଣ ନାହିଁ। ଆମେ ତ ସବୁଦିନ ଡ୍ୟୁଟି କରୁଛୁ, ଯୋଉଟା କି ଆମକୁ ମାନେ ସବୁ 6 ଦିନ 8 ଘଣ୍ଟା ଡ୍ୟୁଟି କରିବା କଥା, କିନ୍ତୁ ଯେହେତୁ ଆମକୁ ସେଠି ରହିବା ପାଇଁ ବ୍ୟବସ୍ଥା କରାଗଲା ନାହିଁ, ଆମେ କଣ୍ଟିନ୍ୟୁ 48 ଘଣ୍ଟା ଡ୍ୟୁଟି କରି ନିଜ ନିଜ ଘରକୁ ଫେରିଯାଉ ଏଥିରେ। ତ ଆଉ ତ ସେମିତି କିଛି ଅସୁବିଧା ନାହିଁ, ଆମେ ସପ୍ତାହକୁ 48 ଘଣ୍ଟା ଡ୍ୟୁଟି ମଧ୍ୟ କରିଥିଲୁ।
ସେଥିପାଇଁ ସିଡିଓ ମଧ୍ୟ ସେଥିରେ ରାଜି ଥାନ୍ତି ଏବଂ ଆପଣ ଲଗାତାର ତାଙ୍କ ସହିତ ସମ୍ପର୍କରେ ଥାନ୍ତି।
ହଁ, କିନ୍ତୁ ଆମକୁ ସେଭଳି ଭାବେ ସନ୍ତୋଷଜନକ କିଛି ଉତ୍ତର ମିଳିଲାନି, କିଛି ଆସୁରାନ୍ସ ବି ମିଳିଲାନି କି ଆପଣ ବ୍ୟସ୍ତ ହୁଅନ୍ତୁନି କି ଏଇ ଟାଇମରେ ଆସିବ।
ନାଇଁ, ଯେତେବେଳେ ଆପଣ ପ୍ରଥମ ମାସରେ ଦରମା ପାଇଲେ ନାହିଁ, ସେତେବେଳେ ତ ଆପଣ ପ୍ରତିକ୍ରିୟା ଦେଖେଇଥିବେ, ଆଲୋଚନା କରିଥିବେ ସିଡିଓଙ୍କ ସହିତ।
ଅବଶ୍ୟ ପ୍ରଥମ ମାସରେ ଆମେ ସିଡିଓଙ୍କୁ ଜଣେଇ ନଥିଲୁ, ଆମେ ଜଣେଇଲା ବେଳକୁ ଦ୍ୱିତୀୟ ମାସ ଅଲରେଡି ହେଇସାରିଥିଲା। ବଟ୍ ଆମକୁ ସେ ଆସୁରାନ୍ସ ଦେଇଥିଲେ କି ହଁ ହେଇଯିବ, ଏମିତି ସରକାରୀ କାମ ଡେରି ହୁଏ, ଯୋଉଟା କି ହବା କଥା ନୁହଁ। ତ ସେ ଆଶାରେ ଆମେ ଅପେକ୍ଷା କରିଥିଲୁ, ବଟ୍ 3 ମାସ କାଳ ବିତିଗଲା ପରେ ମଧ୍ୟ ଯେହେତୁ ଆସିଲାନି, ଆମେ ବାଧ୍ୟ ହୋଇ ଚାକିରି ଇସ୍ତଫା ଦେଇଥିଲୁ।
ନାଇଁ, ଆପଣଙ୍କ ବିରୋଧରେ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ନିଆଗଲା ଭଳି ଲାଗୁଛି କି, ଯୋଉଥିପାଇଁ ଆପଣଙ୍କୁ ଦରମା ମିଳିନାହିଁ?
ସେମିତି ତ କିଛି ଅସୁବିଧା ନାହିଁ। ଆପଣ ଚାହିଁଲେ ଆମର ଆଟେଣ୍ଡାନ୍ସ ବି ଚେକ୍ କରିପାରନ୍ତି, ସେଠି ଥିବା ସିସିଟିଭି କ୍ୟାମେରା ବି ଦେଖିପାରିବେ କି ଆମେ ସମସ୍ତ ଦିନ ଆମେ ପ୍ରେଜେଣ୍ଟ ରହି ସବୁ ଆମ କାର୍ଯ୍ୟ ନିର୍ବାହ କରିଛୁ, ଆମର କିଛି କାର୍ଯ୍ୟରେ ତ୍ରୁଟି ନାହିଁ କି ଅବହେଳା ନାହିଁ। ଆମର ସେଠି ଜନସାଧାରଣଙ୍କୁ ଲୋକଙ୍କର ବି ପ୍ରତିକ୍ରିୟା ନେଇପାରନ୍ତି ଯେ ନୂଆ ଡାକ୍ତରମାନେ କିପରି ଭାବେ କାମ କରୁଥିଲେ, ଆପଣ ସେସବୁ ଜାଣିପାରିବେ ଯେ ଆମେ ରେଗୁଲାର ଡ୍ୟୁଟିରେ କିଛି ହେଳା କରିନାହୁଁ, କିନ୍ତୁ ଆମକୁ ପାରିଶ୍ରମିକ ଦିଆଯାଇ ନାହିଁ।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା ରହିଥିବାରୁ। କ୍ଷମାକର ବାବୁ, ଡ୍ୟୁଟିରେ ସେମାନେ ଅବହେଳା କରିନାହାନ୍ତି, କିନ୍ତୁ ଦରମା ପାଇନାହାନ୍ତି। ଦରମା ପାଇବା ପାଇଁ ଯେଉଁ ବ୍ୟବସ୍ଥା ରହିଛି ସେଥିରେ କୋଉଠି ନା କୋଉଠି ଅସୁବିଧା ରହିଛି। ତେଣୁ ମୁଖ୍ୟ କଥା ଯେଉଁ ଉଦ୍ଦେଶ୍ୟଟି ରହିଛି ରୋଗୀ ସେବା, ସମ୍ପୂର୍ଣ୍ଣ ମାତ୍ରାରେ ସେଠି କୁହାଯାଇପାରିବ ଯେଉଁ ଉଦ୍ଦେଶ୍ୟଟି ସେ ସମ୍ପୂର୍ଣ୍ଣ ମାତ୍ରାରେ ଠପ ହେଇଛି।
ଆକ୍ଚୁଆଲି ଆପଣ ଯାହା କୁହନ୍ତୁ, ଇଏ ନିହାତି ମାନେ ଦୁଃଖଦ ବିଷୟ। ଦେଖନ୍ତୁ, ପ୍ରଥମ ମାସ ଯୋଉ ଦରମା ମିଳିଲାନି, ତାପରେ ତ କର୍ତ୍ତୃପକ୍ଷ ଜାଣିବା ଦରକାର ଯେ ଏଇ ଡକ୍ଟର ମାନଙ୍କୁ, କଣ୍ଟ୍ରାକ୍ଚୁଆଲ ଡକ୍ଟର ଏମାନଙ୍କୁ ଦରମା ମିଳିନି। ପ୍ରଥମ ମାସ କମ୍ପ୍ଲିଟ ହେଲା ପରେ 10-15 ଦିନ ଦରମା ମିଳିଯିବା କଥା। ତେଣୁ ନିଶ୍ଚିତ ଭାବରେ ସେମାନେ ତଥାପି 3 ମାସ ଧୈର୍ଯ୍ୟ ଧରି କାମ କରିଛନ୍ତି, ତାପରେ ଯାଇକି ସେମାନେ ଇସ୍ତଫା ପତ୍ର ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ସେମାନେ ସିଡିଏମଓ କିମ୍ବା ଆମର ଯୋଉ ଅଧିକାରୀ ଅଛନ୍ତି ହେଲ୍ଥ ସେକ୍ରେଟାରୀଙ୍କ ନଜରକୁ ଆସିବା ଦରକାର, କିମ୍ବା ବିଭାଗୀୟ ମନ୍ତ୍ରୀଙ୍କ ନଜରକୁ ଆସିବା ଦରକାର, that too within 24 hours ଆସିବା ଦରକାର। ତାପରେ ଯଦି ଚିନ୍ତା କରୁଛନ୍ତି ତେଣୁ ମୁଖ୍ୟମନ୍ତ୍ରୀ ଜଣାଇ ପାରନ୍ତି। କିନ୍ତୁ ମୁଁ ଭାବୁଛି ହେଲ୍ଥ ସେକ୍ରେଟାରୀ କି ଆପଣଙ୍କର ହେଲ୍ଥ ମିନିଷ୍ଟର ଏମାନଙ୍କ ସହିତ ଯଦି ଇନଫର୍ମେସନ ପହଞ୍ଚାଏ ଭଦ୍ରକ ଜିଲ୍ଲା ମିଳିନାହିଁ ବୋଲି ଅନ୍ୟ କୋଉ ଜିଲ୍ଲା, ସବୁ ଜିଲ୍ଲାକୁ ମିଶେଇକି, ତେବେ ମାନେ କିଛିଟା ସମାଧାନଟା ଜଲ୍ଦି ହେବା ଦରକାର।
ଗଣମାଧ୍ୟମରେ ଆଲୋଚନା ହେଲା ପରେ ନିଶ୍ଚୟ ସ୍ୱାସ୍ଥ୍ୟ ବିଭାଗ ନିକଟରେ ଖବର ପହଞ୍ଚିବ ଏବଂ ସରକାରଙ୍କ ନିକଟରେ ଖବର ପହଞ୍ଚିବ, ଏଇ ଆଶା ଅତିକମରେ ଆମେ କରିପାରିବା। କିନ୍ତୁ ସ୍ୱାଭାବିକ ଭାବରେ ମାନେ ସାଧାରଣ ଲୋକଟିଏ ସ୍ୱାସ୍ଥ୍ୟ ବିଭାଗକୁ ଆପ୍ରୋଚ୍ କରିବା କଷ୍ଟକର ହେଇପାରେ। ଜଣେ ଡାକ୍ତର ଯିଏ ଚାକିରି ଛାଡ଼ିଛନ୍ତି ତାଙ୍କ ପାଇଁ ମଧ୍ୟ କଷ୍ଟକର ହେଇପାରେ। ଆପଣ ଆମେ ମଧ୍ୟ ଅନେକ ସମୟରେ ସ୍ୱାସ୍ଥ୍ୟ ବିଭାଗ ସହିତ ଯୋଗାଯୋଗ ଯେତେବେଳେ ସିଧାସଳଖ କରିବାକୁ ଚାହୁଁଛେ, ଅସୁବିଧାର ସାମ୍ନା ମଧ୍ୟ କରୁଛେ। ବର୍ତ୍ତମାନ କଥା ହେଉଛି ଯେ ଇଏ ସମସ୍ୟା ଯଦି ଏ ପ୍ରକାର ଲାଗି ରହେ, ତାହେଲେ କିଏ ପରବର୍ତ୍ତୀ ସମୟରେ ଚାକିରି କରିବାକୁ ଆସିବ? ଓଡ଼ିଶାରେ ଉପାନ୍ତ ଅଞ୍ଚଳରେ ଯେଉଁଠି ଡାକ୍ତରୀ ସୁବିଧା ଲୋକମାନେ ପାଉନାହାନ୍ତି, ସେମାନଙ୍କୁ ସୁବିଧା ଯୋଗାଇବା ପାଇଁ ଯେଉଁ ଉଦ୍ଦେଶ୍ୟ ରହିଛି, ତାହେଲେ କିଏ ଚାକିରି କରିବାକୁ ଆସିବ?
ହଁ, ନାଇଁ, କଳିଙ୍ଗ ଟିଭିକୁ ବହୁତ ଧନ୍ୟବାଦ। ଦେଖନ୍ତୁ, ଆପଣ ବହୁତ ଜଲ୍ଦି ନଜରକୁ ଆଣିଛନ୍ତି। ଏବେ କାଲି କହୁଥିଲେ ଯେ ସେମାନେ ନୂଆ 1400 ଡାକ୍ତର ଆପଏଣ୍ଟମେଣ୍ଟ କରିଛନ୍ତି ବୋଲି ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା। କିନ୍ତୁ ତା ପୂର୍ବରୁ ଏଇ ତ ଜିନିଷ ଆମେ କାଲି ଶୁଣୁଛୁ ସେମିତି ଯେତେବେଳେ ଆପଏଣ୍ଟମେଣ୍ଟ ଦିଆଯିବ ବୋଲି ରେଡି ହେଇଛି ସବୁ, କିନ୍ତୁ ଏମାନେ ଯଦି ଦରମା 3 ମାସ କାହିଁକି ସେମାନେ କାମ କରିବେ? ଯେତେ ଜଲ୍ଦି ୟାର ସମାଧାନ ହେବା ଦରକାର, ମାନେ 24 ଘଣ୍ଟା ଭିତରେ ଏଇଠି ସେମାନଙ୍କୁ ଦରମା ଫରମା ଦିଆଯିବା ଦରକାର। ଆଉ ଏ ପ୍ରକାର ପରିସ୍ଥିତି ଦେଶରେ ହଉ, ଆମ ରାଜ୍ୟରେ ହଉଛି ବୋଲି ମାନେ ବହୁତ ବୁଦ୍ଧିଜୀବୀ, ବହୁତ ଲୋକମାନେ ଆଶ୍ଚର୍ଯ୍ୟ ହେବେ। ଡାକ୍ତରମାନଙ୍କୁ ଦରମା ମିଳିପାରୁନି, ଡାକ୍ତର ଯୋଉମାନେ କଣ୍ଟ୍ରାକ୍ଚୁଆଲ ନୂଆ ନୂଆ ଯୋଉମାନେ ଚାକିରି କରୁଛନ୍ତି, ସେମାନେ କଣ ଇମ୍ପ୍ରେସନ ନେବେ ଆଗାମୀ ଭବିଷ୍ୟତ ପାଇଁ? ସେମାନେ ଉପାନ୍ତ ଜଣେ ଲୋକମାନଙ୍କ ସେବା କେମିତି କରିବେ? ବହୁତ ଦୁଃଖର ବିଷୟ।
ଏଠି ଯୋଉ ବରିଷ୍ଠ କର୍ତ୍ତୃପକ୍ଷ ସେ ମଧ୍ୟ ଯଦି କିଛି ସମସ୍ୟା ରହିଥିଲା, ସେମାନଙ୍କ କାର୍ଯ୍ୟଶୈଳୀରେ ଯଦି କୌଣସି ସମସ୍ୟା ରହିଥିଲା ଅବା ସେମାନଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଯାହାକି ସେମାନେ ମନା କରୁଛନ୍ତି, ଯାହା ଯୋଉ ଡାକ୍ତର ଜଣକ ଆମ ସହିତ ଆଲୋଚନାରେ ରହିଥିଲେ ସେ ସିଧାସଳଖ କହୁଛନ୍ତି ଆପଣମାନେ ମାନେ ଚେକ୍ କରିପାରନ୍ତି ଯେ ଆମେ କିଭଳି ଭାବରେ ରୋଗୀ ସେବା କରୁଥିଲୁ, ଆମର କୌଣସି ଭୁଲ ନଥିଲା ଏବଂ ଆମେ ଆସ୍ୟୁରାନ୍ସ ବି ପାଇଥିଲୁ ଯେ ଆମେ ଦରମା ପାଇବୁ, ଲେଟର ମଧ୍ୟ ସେମାନେ ପାଇଥିଲେ। କିନ୍ତୁ ସେଠି ଯେତେବେଳେ ମାନେ ବରିଷ୍ଠ କର୍ତ୍ତୃପକ୍ଷ କହୁଛନ୍ତି ଯେ ଆଲଟମେଣ୍ଟ ନାହିଁ, ଅର୍ଥାତ୍ ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଭିତରେ ସେମାନେ ଯେତେବେଳେ ରହୁଛନ୍ତି, ସେଠି କି ପ୍ରକାର ଡାକ୍ତରୀ ସେବା ସେମାନେ କରିବେ?
ମାନେ ଆସୁଛି ସରକାର ବହୁତ ମାନେ ଉଦ୍ବେଗର ବିଷୟ ଇଏ ସବୁ। ଆଉ ଆପଣ ତ ଆମେ ଡିସ୍କସନ ଆଣିଲେ କର୍ତ୍ତୃପକ୍ଷ ନଜରରେ ନିଶ୍ଚିତ ଆସିବ। ତେଣୁ ଆମେ ଦେଖିବା ଦରକାର କେତେ କ୍ୱିକଲି ସେ ଡକ୍ଟର ମାନେ ଦରମା ପାଉଛନ୍ତି। କିନ୍ତୁ ଏଟା ଗୋଟେ ବହୁତ 5T ଆସି ସାଙ୍ଗେ ସାଙ୍ଗେ ନଜରରେ ପଳେଇ ଆସୁଛି, ଡାକ୍ତରମାନେ ଦରମା ପାଉନାହାନ୍ତି 3 ମାସ ଧରିକି, ଦେଖୁ ଯୋଉମାନଙ୍କୁ ପ୍ରଥମେ ଆପଏଣ୍ଟମେଣ୍ଟ ଦିଆହଉଛି। ଏ ତ ବଡ ମାନେ ନିହାତି ଉଦ୍ବେଗର ବିଷୟ, ତେଣୁ ଆକୁ ସମାଧାନ ହେବା ଦରକାର। ଆପଣଙ୍କୁ ବହୁତ ଧନ୍ୟବାଦ, ନିହାତି ସମାଧାନ ହେବା ଦରକାର ଏଇ।
ବହୁତ ବହୁତ ଧନ୍ୟବାଦ କ୍ଷମାକର ବାବୁ ଆମ ସହିତ ଆଲୋଚନା ରହିଥିବାରୁ। ଡାକ୍ତରଟିଏ ଦରମା ପାଉନାହିଁ, ଅର୍ଥାତ୍ କି ସେ କି ପ୍ରକାର ସେବା କରିବେ, ଏ ପ୍ରକାରର ପ୍ରଶ୍ନ ସ୍ୱାଭାବିକ ଭାବରେ ଜଣଙ୍କ ମନରେ ଆସିପାରେ। ଏବଂ ଯେଉଁ ରୋଗୀଟିଏ ଡାକ୍ତର ପାଖକୁ ଯାଉଛି, ସିଏ କେବେ ଭାବିଥିବ ଯେ ଯେଉଁ ଡାକ୍ତରଟି ତାର ଚିକିତ୍ସା କରୁଛି ସେ 3 ମାସ ହେଲାଣି ଦରମା ପାଇନାହିଁ, ଅର୍ଥାତ୍ ସିଏ କି ପ୍ରକାର ମାନସିକ ଦ୍ୱନ୍ଦ୍ୱ ଭିତରେ ରହିଥିବ ଏବଂ ସିଏ କି ପ୍ରକାର ଚିକିତ୍ସା କରିବ, ଇଏ ଭାବିବାର କଥା। ସ୍ୱାସ୍ଥ୍ୟ ବିଭାଗକୁ ହିଁ ଏ ଦିଗରେ ଉତ୍ତର ଦେବାକୁ ହେବ ଯେ କାହିଁକି 3 ମାସ ଧରି ଏମାନେ ଦରମା ପାଇଲେ ନାହିଁ ଏବଂ ଯେଉଁ ଆଲଟମେଣ୍ଟ କଥା କୁହାଯାଇଛି, ଯଦି ଆଲଟମେଣ୍ଟ ନଥିଲା ସେମାନେ ସେଠି କିଭଳି ଭାବରେ କାମ କଲେ। ତେଣୁ ଇଏ ଅନେକ ଗୁଡ଼ିଏ ପ୍ରଶ୍ନ ୟା ସହିତ ଯୋଡ଼ି ହୋଇଛି। ତେଣୁ ନିଶ୍ଚିତ ଭାବରେ ଏ ଦିଗରେ ମାନେ ବିଧିବଦ୍ଧ ତଦନ୍ତ ହେବାର ଆବଶ୍ୟକତା ରହିଛି ଏବଂ ଠୋସ୍ ପଦକ୍ଷେପ, ତ୍ୱରିତ ଢଙ୍ଗରେ ଠୋସ୍ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି। ନଚେତ୍ ଆମର ଯେଉଁ ଡାକ୍ତର ମରୁଡ଼ି କଥା ଅନେକ ସମୟରେ ଚର୍ଚ୍ଚା ହୋଇଥିବା, ଡାକ୍ତର ଅଭାବ କଥା କୁହାଯାଏ, ଇଏ ଅବସ୍ଥା ଆହୁରି ସାଂଘାତିକ ହେବ। ତା ପୂର୍ବରୁ ଅତିକମରେ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି। ଚାନ୍ଦବାଲି ରିପୋର୍ଟର ଦେବାଶିଷ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଯେଉଁ ପ୍ରସଙ୍ଗଟି ଆମେ ଏଠି ଆଲୋଚନା କରୁଛେ, କଥା ହେଉଛି ଯେ କିଭଳି ଭାବରେ ସିଡିଏମ୍ଓ ନିଜର ପ୍ରତିକ୍ରିୟା ରଖିଛନ୍ତି, ମୁଁ ସେ ସମ୍ପର୍କରେ ଆପଣଙ୍କଠୁ ଜାଣିବାକୁ ଚାହିଁବି।
ଯୋଉ ଡାକ୍ତର ପ୍ରସଙ୍ଗ ଚାନ୍ଦବାଲି ପାଇଁ, ଚାନ୍ଦବାଲି ତ ନିହାତି ଭାବେ ଯୋଉ ମେଡିକାଲ ଅଛି, ପାଖାପାଖି 3 ଲକ୍ଷ ଲୋକ ସେ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରନ୍ତି। ଦୀର୍ଘ ବର୍ଷ ହେଲା ଡାକ୍ତର ମରୁଡ଼ି ଥିଲା। ଏଇ ପାଖାପାଖି 3 ମାସ ତଳେ 3 ଜଣ ଯୁବ ଡାକ୍ତର ଆସିଥିଲେ, ଯାକି ଚାନ୍ଦବାଲି ବିଧାୟକଙ୍କ ବିଭିନ୍ନ ପ୍ରକାର ଦାବି ପରେ ଆସିଥିଲେ। ହେଲେ ଏଇ ପାଖାପାଖି 2 ଦିନରୁ 3 ଦିନ ତଳେ ହଠାତ୍ ସେ ବିଧାୟକ ଡକ୍ଟର ଲେଖିକି ସିଡିଏମ କୁ ଜଣେଇଲେ ଯେ ତାଙ୍କୁ 3 ମାସ ହେଲା ଦରମା ଦିଆଯାଇନି, ତା ସହ ରହିବା ପାଇଁ ମଧ୍ୟ କ୍ୱାର୍ଟର ଦିଆଯାଇନି। ଯଦି ଆମେ ନିଜେ ବି ସେ
ଏ ସମ୍ପର୍କରେ ସିଡିଏମ କଣ ପ୍ରତିକ୍ରିୟା ରଖିଲେ? ମାନେ ବରିଷ୍ଠ କର୍ତ୍ତୃପକ୍ଷ କିଛି ପ୍ରତିକ୍ରିୟା ରଖିଛନ୍ତି?
ଓଲଟା ସିଡିଏମ କହୁଛନ୍ତି ଯେ ସେମାନେ କାମ ଠିକ କରୁନଥିଲେ, କାମ ଠିକ କରୁନଥିଲେ, ଯୋଉଥିପାଇଁ ସେମାନେ ଏଠି ତାଙ୍କୁ ଲେଖିକି ଦେଲେ ଯେ ଆମେ ଏଠି ଇଏ କରିପାରିବୁନୁ। କିନ୍ତୁ ତା ଛଡା ଯୋଉ ସେଇ ମେଡିକାଲ ଭିତରେ ମେଡିକାଲ ଯୋଉ ଷ୍ଟାଫ, ଚାନ୍ଦବାଲି ମେଡିକାଲ ଷ୍ଟାଫ ମଧ୍ୟ ଗୋଟେ ଭିନ୍ନ କଥା କହୁଛନ୍ତି ଯେ ଚାନ୍ଦବାଲି ମେଡିକାଲରେ ଯିଏ ଏମଓ ଅଛନ୍ତି, ମେଡିକାଲ ଅଫିସର ଆଉ ଏ 3 ଜଣ ଯୋଉ ଡକ୍ଟର, ତାଙ୍କ ଭିତରେ ତାଳମେଳ ଠିକ ରହିଲା ନାହିଁ। କାରଣ ଯୋଉଥିପାଇଁ ସେ 3 ଜଣ ଡକ୍ଟର 3 ମାସ ହେଲା ଦରମା ମିଳିନଥିବା ଗୋଟେ ଆଳ ଦେଖେଇଛନ୍ତି ବୋଲି କି ଚର୍ଚ୍ଚା ଚାଲିଛି। କିନ୍ତୁ ଯାହା ସେଠି ଯୋଉ ପରିସ୍ଥିତି, ଯାହା ଲୋକମାନଙ୍କର ଆଲୋଚନା, ତା ସହିତ ଯୋଉ ଅଛନ୍ତି ଷ୍ଟାଫ ଚାନ୍ଦବାଲି ମେଡିକାଲରେ, ଯାହା ଆମେ ପଚରା କଲୁ, 3 ଜଣ ଯୁବ ଡାକ୍ତରଙ୍କୁ ଘର ତ ପ୍ରଥମ ଦିଆହେଇନଥିଲା। ପ୍ରଥମ କଥା ହେଲା ସେ ରହିବା ପାଇଁ ତାଙ୍କୁ ଘର ଦିଆହେଇନଥିଲା। ଦ୍ୱିତୀୟ କଥା ହେଲା ସେ ଯୋଉ ମେଡିକାଲ, ଆମ ଚାନ୍ଦବାଲି ମେଡିକାଲ ଏମଓ ଅଛନ୍ତି, ଯେ ଏମୋଙ୍କର ତା ଭିତରେ କଥା ହେଲା ଏମୋଙ୍କର ସେ 3 ଜଣ ଯୁବ ଡାକ୍ତରଙ୍କର ତାଳମେଳ ଠିକ ରହିଲା ନାହିଁ, ଯୋଉଥିପାଇଁ ସେମାନେ ବି
ତାଳମେଳ ରହିବା ଏବଂ ବ୍ୟକ୍ତିଗତ ଶତ୍ରୁତା ବା ବ୍ୟକ୍ତିଗତ ଆକ୍ରୋଶ ରଖି ଗୋଟେ ସରକାରୀ ମାନେ କାର୍ଯ୍ୟାଳୟରେ ଏ ପ୍ରକାର ପଦକ୍ଷେପ, ସରକାରୀ କାର୍ଯ୍ୟାଳୟ ଯେକୌଣସି କାର୍ଯ୍ୟାଳୟ ହେଉନା କାହିଁ, ଡାକ୍ତରଖାନା ହେଉନା କାହିଁକି, ସେଠି ଏ ପ୍ରକାର ବ୍ୟବସ୍ଥା ଆଦୌ ଗ୍ରହଣୀୟ ନୁହେଁ ଏବଂ ଏକଥା ମେଡିକାଲ ଅଫିସର ମଧ୍ୟ ନିଶ୍ଚୟ ଜାଣିଥିବେ। ଏବଂ ଯଦି ସେମାନେ ଠିକରେ କାମ କରୁନଥିଲେ, ନିଶ୍ଚୟ ଉପରିସ୍ଥ ଅଧିକାରୀଙ୍କୁ ସେ ଜଣାଇ ପାରିଥାନ୍ତେ, ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ ରହିଛନ୍ତି, ସ୍ୱାସ୍ଥ୍ୟ ବିଭାଗକୁ ଜଣାଇ ପାରିଥାନ୍ତେ ଯେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ସେମାନଙ୍କୁ ଆଉ ଚାକିରିରେ ରଖିବାର କୌଣସି ଆବଶ୍ୟକତା ନାହିଁ, ଆମେ ପରବର୍ତ୍ତୀ ସମୟରେ ଅନ୍ୟ କାହାକୁ ସେଠି ଚାକିରିରେ ରଖିପାରିବା। ସେ ପ୍ରକାର କିଛି ନିଷ୍ପତ୍ତି ବା ସେ ପ୍ରକାର କିଛି ସୂଚନା ସିଏ ସ୍ୱାସ୍ଥ୍ୟ ବିଭାଗକୁ ଦେଇଥିଲେ କି?
ନିହାତି ଭାବେ ସେ ଯୋଉ ଯାହା 3 ଜଣ ଯୋଉ ଯୁବ ଡକ୍ଟର ଯୋଉ ଚିଠି ଦେଇଛନ୍ତି ସିଡିଏମ କୁ, ଯାହା ସେ ଚିଠିରୁ ସ୍ପଷ୍ଟ ଜଣାପଡୁଛି କି ପୂର୍ବରୁ ଇଏ ମଧ୍ୟ ଜଣେଇଛନ୍ତି ସିଡିଏମ କୁ, ଏ ବାବଦରେ ଜଣେଇଛନ୍ତି। ଯୋଉ 3 ଜଣ ଡାକ୍ତର ଚାନ୍ଦବାଲି ଥିବା ଚାକିରି ଛାଡିଲେ, ପୂର୍ବରୁ ସିଡିଏମ କୁ ଜଣେଇଛନ୍ତି, କିନ୍ତୁ ସିଡିଏମ କିଛି ପଦକ୍ଷେପ ଏ ବାବଦରେ ନେଇନାହାନ୍ତି। କିନ୍ତୁ ଏମଓ ଯୋଉ ଚାନ୍ଦବାଲି ମେଡିକାଲ ଅଫିସର ଯିଏ ରହିଲେ, ସିଏ କିନ୍ତୁ ଏ ବାବଦରେ କୌଣସି କାହାକୁ ଜଣେଇ ନଥିଲେ। ସେ ଯେବେ ଛାଡିଲେ ସେ 3 ଜଣ ଡାକ୍ତର, ତାର ଦିନେ କି 2 ଦିନ ଆଗରୁ ସିଡିଏମ କୁ ଜଣେଇଛନ୍ତି। କିନ୍ତୁ ଯୋଉ ଲେଟର ଦେଇଛନ୍ତି ଏ ଯୁବ ଡାକ୍ତର, ଯୋଉମାନେ ଡାକ୍ତର ଛାଡିଛନ୍ତି, ସେ ଲେଟର ସ୍ପଷ୍ଟ ଲେଖା ଅଛି ଯେ ଆମକୁ କ୍ୱାର୍ଟର ଦିଆଗଲାନି, 3 ମାସର ଦରମା ଦିଆହେଇନାହିଁ, ତାପରେ ଆମେ ମାନସିକ ନିର୍ଯାତନା ସେଠି ପାଉଥିଲୁ, ଯୋଉଥିପାଇଁ ଆମେ ଚାକିରି ଛାଡିଛୁ।
ତ ମାଗଣା ସ୍ୱାସ୍ଥ୍ୟ ସେବା କେମିତି ଡାକ୍ତରମାନେ ଯୋଗାଇ ଦେବେ, ଇଏ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ଯେ ପ୍ରକୃତରେ ୟା ପଛରେ ଆଉ କିଛି କାରଣ ରହିଛି କି, ସେ ସମ୍ପର୍କରେ ମଧ୍ୟ ଆମେ ତର୍ଜମା କରିବା ପାଇଁ ଚେଷ୍ଟା କରୁଥିଲୁ। ନିଜେ ଡାକ୍ତର ଯିଏ ଚାକିରି ଛାଡ଼ିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ସେ କଥା ସେ କହୁଛନ୍ତି ଯେ ଆମେ ମାନେ କାର୍ଯ୍ୟରେ କୌଣସି ପ୍ରକାର ଅବହେଳା କରିନାହୁଁ, ସେ ଯୁକ୍ତିଟି ସେ ରଖୁଛନ୍ତି। ମେଡ଼ିକାଲ ଅଫିସର ବର୍ତ୍ତମାନ କଥା ହେଉଛି ଯେ ତାଙ୍କୁ ଉତ୍ତର ରଖିବାକୁ ହେବ ଯେ କାହିଁକି ଏ ପ୍ରକାରର ସ୍ଥିତି ଉତ୍ପନ୍ନ ହେଲା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବହୁତ ଧନ୍ୟବାଦ ଦେବାଶିଷ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସ୍ୱାସ୍ଥ୍ୟ ବିଭାଗକୁ ହିଁ ଉତ୍ତର ରଖିବାକୁ ହେବ ଯେ କାହିଁକି ଏ ପ୍ରକାର ସ୍ଥିତି ଭଦ୍ରକରେ ଚାନ୍ଦବାଲିରେ ଉତ୍ପନ୍ନ ହେଲା, ଯେ ଯେଉଁଥିପାଇଁ ଯେଉଁ ଡାକ୍ତରମାନେ ଯେଉଁ ଅଭିଯୋଗଟି ଆଣିଛନ୍ତି, 3 ଜଣ ଡାକ୍ତର କଣ୍ଟ୍ରାକ୍ଚୁଆଲି ସେମାନଙ୍କୁ ରଖାଯାଇଥିଲା, ସେମାନେ କାହିଁକି ଚାକିରି ଛାଡ଼ିବା ପାଇଁ ବାଧ୍ୟ ହେଲେ? ଏବଂ ଯଦି ଏ ପ୍ରକାର ଘଟଣା ଆଗକୁ ବଢ଼େ ଯେ ଯଦି ଡାକ୍ତରମାନେ ଦରମା ପାଉନାହାନ୍ତି ରାଜ୍ୟରେ, ତାହେଲେ କିଏ ଏଠି ଚାକିରି କରିବାକୁ ଆସିବ, ସ୍ୱାସ୍ଥ୍ୟ ସେବା ଆଗକୁ ବଢ଼ିପାରିବ?